ନମସ୍କାର ଫ୍ରେଣ୍ଡ, ଗୁଡ଼୍ ଇଭିନିଂ। ମୁଁ ଓଡ଼ିଆ ବୋହୂ ପ୍ରଭାସିନୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଯେହେତୁ ମାର୍ଗଶିର ମାସର ଦ୍ୱିତୀୟ ଗୁରୁବାର, ମୁଁ ଗୋଟେ ଛୋଟିଆ ବ୍ଲଗ୍ଟେ ବନେଇଛି। ଟିକେ ବ୍ୟସ୍ତ ରହୁଛି, ବାହାଘର ଥିଲା ମୋ ପୁତୁରାର, ତେଣୁକରି ଭିଡ଼ିଓ ବେଶୀ ବନେଇ ପାରୁନି କି ସପୋର୍ଟ ମଧ୍ୟ କାହାକୁ କରିପାରୁନି। ଫ୍ରି ହେଲେ ମୁଁ ନିଶ୍ଚିନ୍ତ କରିଦେବି। ଦେଖନ୍ତୁ, ମୁଁ ଯେତିକି ମାଆଙ୍କର ଆଜି ଚିତା ପକେଇଛି, ଆସିକି ଆଉ ଟିକେ ପୂଜା କରିଛି, ନର୍ମାଲ୍ ସେଇଆକୁ ହିଁ ସେୟାର କରିଦେଉଛି। ଏଇଟା ଆମର ମୁଖ୍ୟ ଦ୍ୱାର ବନ୍ଧରେ ଗୋଟେ ଝୋଟି ମୁଁ କାଟିଥିଲି, ସେଇ ଝୋଟିଟାରେ ଦୀପ, ଧୂପ, ଫୁଲ ଚନ୍ଦନ ଦିଆହେଇକି ପୂଜା କରିଛି। ଏଇଟା ଦେଖନ୍ତୁ, ଆମ ମୁଖ୍ୟ ଘରର ଦ୍ୱାରବନ୍ଧ, ଘରକୁ ଯିବାର ରାସ୍ତାଟା। ମୁଁ ସେଠି ଗୋଟେ ଗୋଟେ ପାଦ ପଦ୍ମ ପକେଇଛି ମାଆଙ୍କର। କେମିତି ହେଇଛି ମୋ ଚିତା? ମୁଁ ତ ଭଲ କି ଝୋଟି ପକେଇ ପାରେନି, ଯେମିତି ଆସିଛି ସେମିତି କରିଛି। ଏଇଟା ହେଉଛି ଆମର ଘରକୁ ପ୍ରବେଶ ଦ୍ୱାର ବନ୍ଧଟା। ସେଥିରେ ଦୁଆର ବନ୍ଧରେ ମୁଁ ଚିତା ଦେଇକରି, ଫୁଲ ଚନ୍ଦନ ଦେଇକରି ପୂଜା କରିଛି। ତାପରେ ଆମେ ଏବେ ଘର ଭିତରକୁ ଯାଉଛି। ଦେଖନ୍ତୁ, ଘରେ ତ ଦୁଆର ବନ୍ଧ ନାହିଁ, ଯେହେତୁ ଧଳା ଯେଉଁ ଏଠି ଚିତା ପକେଇ ହେଉନି, ଖାଲି ମୁଁ ଗୋଟେ ଗୋଟେ ଯାହା ଦୁଆର ବନ୍ଧରେ ପକେଇ ଦେଇଛି ଚିତାଟା। ଏଇଟା ଠାକୁର ଘର ଆମର। ଏଠି ମୋ ମାଆଙ୍କୁ କିଛି ଫୁଲ ଦୁବରେ ମାଆଙ୍କୁ ସଜେଇ ଦେଇଛି, ଯେହେତୁ ଆଜି ଗୁରୁବାର। ଏଠି ମୁଁ ସବୁ ଠାକୁରଙ୍କୁ ପୂଜା କରିଦେଇଛି। ଦେଖନ୍ତୁ, ମୋର ପୂଜାଟା ଏବେ ସରିଯାଇଛି। ମୁଁ ଏବେ କିଛି ନୂଆ ଚାଉଳ ନେଇଛି। ନୂଆ ଚାଉଳରେ ବିରି ଭାଜିକି ପକେଇକି ଆକୁ ଟିକେ ଯାଉ ପ୍ରସ୍ତୁତ କରୁଛି। ଯେହେତୁ ଦ୍ୱିତୀୟ ପାଳି, ଆଜି ମାଆଙ୍କ ପାଖରେ ଆମର ବିରି ଯାଉ ଭୋଗ ଲାଗେ। ଏଠି ମୁଁ ନଡ଼ିଆ, କ୍ଷୀର ଆଉ ବିରି ଭାଜିକିରି ସେଇଟାରେ ପ୍ରସ୍ତୁତ କରୁଛି ଗୋଟେ ବିରି ଖେଚେଡ଼ି। ଖେଚେଡ଼ିଟା ବିରି ଯାଉ ଭଳି କହନ୍ତି ତାକୁ ବି। ଏ ଦେଖନ୍ତୁ, ଏଇଠି କରିସାରିଲାଣି, ମୋର ବି ହେଇସାରିଲାଣି, ଅଧା ଅଧି ହେଇସାରିଲାଣି। ସେଇଟା ପ୍ରୋସେସଟା ମୁଁ ଦେଖେଇ ପାରିଲିନି। ଏଇଟା ହେଉଛି ଅନ୍ନପୂର୍ଣ୍ଣା ପତ୍ର। ଏଇଟା ଟିକେ ଦେଲେ ଏଥିରେ ଟିକେ ଯାଉଟା ଟିକେ କ୍ଷୀରିଟା ଆମର ଟିକେ ବାସ୍ନା ହୁଏ, ତା ଫ୍ଲେଭରଟା ବାସ୍ନା ଭଲ ବାହାରେ। ଏଠି ଯାଉ ହେଇଆସିଛି ପୁରା। ଏଇଟା ମୁଁ ଏବେ ବାଢ଼ି ଦେଉଛି। ଏଇଟା ଯେହେତୁ ମାଆଙ୍କୁ ଆମେ ସମର୍ପଣ କରିକିରି କେବଳ ସେଇଟା ପ୍ରସାଦ ରୂପରେ ବ୍ୟବହାର କରିବୁ। ଦେଖନ୍ତୁ, ଏଇଟା ଠାକୁର ଘର। ମୁଁ ମାଆଙ୍କୁ ଭୋଗ ଲଗେଇ ଦେଇଛି। ଛେନା, ଗୁଡ଼, କଦଳୀ ଟିକେ ରଖିଛି, ତାକୁ ଟିକେ ଏଠି ତା ସାଙ୍ଗେ ମିଶେଇକି ଭୋଗ ଦେଇଦେଉଛି। ରହୁଛି, ଜୟ ଜଗନ୍ନାଥ, ନମସ୍କାର।